ନମସ୍କାର, ନୀଳାଦ୍ରିଶାୟ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ମିତା। ଆଜିର ବୁଲେଟିନ। ପଶ୍ଚିମବଙ୍ଗ କୋଲକାତା ପୁଲିସ ଆଜି କଲିକତା ହାଇକୋର୍ଟର ଡିଭିଜନ ବେଞ୍ଚ ସମ୍ମୁଖରେ ଏକକ ବେଞ୍ଚର ଆଦେଶକୁ ଚ୍ୟାଲେଞ୍ଜ କରିଛି, ଯେଉଁଥିରେ 29 ନଭେମ୍ବରରେ କୋଲକାତାରେ ଏକ ରାଲି ଆୟୋଜନ କରିବାକୁ ବିଜେପିକୁ ଅନୁମତି ଦିଆଯାଇଥିଲା। 2024 ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗ ବିଜେପି ପକ୍ଷରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଏହି ରାଲିରେ ସମ୍ବୋଧିତ କରିବାକୁ ଅନୁରୋଧ କରାଯାଇଥିଲା, ଯେଉଁଥିପାଇଁ ଟ୍ରେନ୍ ଏବଂ ବସ୍ ଯୋଗେ ପଶ୍ଚିମବଙ୍ଗର ବିଭିନ୍ନ ଜିଲ୍ଲାରୁ ଦଳ ସମର୍ଥକଙ୍କୁ ଆଣିବା ପାଇଁ ପ୍ରସ୍ତୁତି ଚଳାଇଛି। ବିଜେପି ଦାଖଲ କରିଥିବା ଆବେଦନ ଶୁଣାଣି ବେଳେ ଜଷ୍ଟିସ ରାଜଶେଖର ମନ୍ଥାଙ୍କ ଏକକ ବେଞ୍ଚ ସୋମବାର ରାଲି ପାଇଁ ଅନୁମତି ଦେଇଥିଲେ। ଏଥିସହ ବିଚାରପତି କହିଥିଲେ ଯେ ରାଜନୈତିକ କାର୍ଯ୍ୟ ପାଇଁ ଅନୁମତି ଦେବା ବେଳେ କୋଲକାତା ପୋଲିସ ଭେଦଭାବ କରିପାରିବ ନାହିଁ। ବିଜେପି ନିଜ ଆବେଦନରେ କହିଛି ଯେ ଶାସକ ତୃଣମୂଳ କଂଗ୍ରେସ ପ୍ରତିବର୍ଷ ଜୁଲାଇ 21ରେ ସମାନ ସ୍ଥାନରେ ଏକ ରାଲି ଆୟୋଜନ କରେ। କୋଲକାତା ପୋଲିସ କହିଛି ଯେ ବିଜେପି ରାଲି ଦ୍ୱାରା ଟ୍ରାଫିକ ବ୍ୟବସ୍ଥା ବ୍ୟାହତ ହେବ। ଏହାପରେ ପଶ୍ଚିମବଙ୍ଗ ବିଜେପି ସଭାପତି ସୁକାନ୍ତ ମଜୁମଦାର କହିଛନ୍ତି, କେବଳ ଟିଏମସିର ରାଲି ଆୟୋଜନ କରିବାକୁ ପୋଲିସ କିପରି ଅନୁମତି ଦେଇପାରିବ ଏବଂ ବିଜେପି କଂଗ୍ରେସ ଏବଂ ବାମ ଦଳକୁ ଅଟକାଇବ। ବ୍ୟୁରୋ ରିପୋର୍ଟ, ନୀଳାଦ୍ରିଶୟ ମିଡିଆ। ଏହିପରି ସବୁ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ନମସ୍କାର।